ହ୍ୟାଲୋ ଭାଇ ସାଙ୍ଗମାନେ, welcome to back my YouTube channel. ତ ଏବେ ଖାଇ ପିଇକି ଆମେ ଘରୁ କଙ୍କଡ଼ା ଆଡ଼ିବା ପାଇଁ ବାହାରି ଆସିଛୁ ନଦୀ। ତ ବର୍ତ୍ତମାନ ଆମେ ଯାଉଛୁ କଙ୍କଡ଼ା ଆଡ଼େଇବା ପାଇଁ, ଯାହାକି ଆମେ କଙ୍କଡ଼ା ଆଣିଲେ ପ୍ରାୟ କଙ୍କଡ଼ା ଝୋଳ କରିପାରୁ। ଯଦି ନ ପାଇଲେ କିଛି ହେଲେ ଆଉ କ'ଣଟା କରାଯିବ? କିଛି କରିହେବନି, ତ ଶୁଖିଲା ଭାତ ଖାଇତେ ପଡ଼ିବ ଆଉ। ତ ଚାଲ ଏବେ କଙ୍କଡ଼ା ଆଡ଼େଇ ଯିବା। ମୁଁ ଏକୁଟିଆ ଯାଉନି ସାଙ୍ଗମାନେ, ଆପଣମାନେ ଆମ ସାଙ୍ଗମାନଙ୍କୁ ମଧ୍ୟ ଦେଖିଦିଅନ୍ତୁ, ଦୁଇ ଜଣ ଯାଉଛନ୍ତି। ତ ଦେଖ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି, ଆମେ ପହଞ୍ଚିଗଲୁ ନଦୀ। ତ ନଦୀର ସାଉଣ୍ଡ ଶୁଣୁଥିବେ ଆପଣମାନେ, କିପରି ସଁ ସଁ ଶବ୍ଦ ହେଉଛି। ତ ଏବେ ପହଞ୍ଚିଗଲୁ ପ୍ରାୟ ନଦୀ। ତ ଷ୍ଟାର୍ଟ କରିଦେବୁ ଆମେ କଙ୍କଡ଼ା ଆଡ଼େଇବା। ତ ଫାଷ୍ଟ ଦେଖିଦେବା କେଉଁଠି କେଉଁ ଜାଗାରେ କଙ୍କଡ଼ା ମିଳନ୍ତି, କେଉଁଠି ବଡ଼ ବଡ଼ ମିଳନ୍ତି, ତ ଦେଖିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ସାଙ୍ଗ ତିନି ଜଣ ଆସିଛୁ, ଗୋଟେ କ'ଣ ନେଇ ଶାବଳ ଗୋଟେ ନେଇକି ଆସିଛୁ। ତ ନଦୀ ପହଞ୍ଚିଗଲୁ, ଏନା ଦେଖି ଖୋଜିବୁ କେଉଁଠି ଭଲ କଙ୍କଡ଼ା ମିଳିବେ, ସେଇଠି ଆଡ଼େଇବୁ ଆଉ। ତ ଚାଲ ଦେଖିବା କେଉଁଠି କଙ୍କଡ଼ା ମିଳେ, ଭଲ କଙ୍କଡ଼ା ମିଳିବ ଏବଂ ଯାହାକି ଆମକୁ କଙ୍କଡ଼ା ଝୋଳ କରିବା ପାଇଁ ସହଜ ହେବ। ବଡ଼ ବଡ଼ ହେଲେ ଭଲ ଲାଗେ ପ୍ରାୟ କଙ୍କଡ଼ା ଝୋଳ, ଛୋଟ ଛୋଟ କଙ୍କଡ଼ା ଏତେ ଖାସ୍ ଲାଗେନି, ଝୋଳ ପାଇଁ ଖାସ୍ ନୁହେଁ, ଭଜା ପାଇଁ ଠିକ୍ ଲାଗେ ପ୍ରାୟ। ତ ଏବେ ଯାଉଛୁ ଆଉ। ତ ସାଙ୍ଗମାନେ, ପ୍ରାୟ ଗୋଟେ ହିଁ ମିଳିଛି କଙ୍କଡ଼ା, ଦେଖିପାରୁଥିବେ ଛୋଟ କଙ୍କଡ଼ାଟା କିପରି ଦେଖାଯାଉଛି, ବହୁତ ସୁନ୍ଦର। ହେଲେ ଆମେ ତାକୁ ନେଇକି ଖାଇଦେବୁ ଆଉ ଭାଜିକି। ତ ଗୋଟେ ହିଁ, ଗୋଟେରେ ତ ହେବନି। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ କଙ୍କଡ଼ା ପ୍ରାୟ ମୋ ଦାଦା ଧରିଲେ ଏବେ। ତ ଦେଖନ୍ତୁ ଭାଇ, କଙ୍କଡ଼ା ଭାଇ ଦୁଇଟା ହେଇଗଲା କଙ୍କଡ଼ା, ଦେଖିପାରୁଥିବେ ଦୁଇଟା ହେଇଗଲା କଙ୍କଡ଼ା। ତ ଏବେ ଚାଲିବ ଆଉ 2ରୁ 3, 3ରୁ 4 ଏଇଭଳିଆ ହେବ, ବଢ଼ିବ ସଂଖ୍ୟା, ବଢ଼ିବ କଙ୍କଡ଼ା ସଂଖ୍ୟା ବଢ଼ିବ। ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖୁଥାନ୍ତୁ। ତ ପଳେଇ ଆସିଲୁ ନା ଆଉ ଗୋଟେ ଜାଗାକୁ। ତ ଏଇଠି ଦେଖିବା କଙ୍କଡ଼ା ବାହାରୁଛନ୍ତି କି ନାହିଁ। ତ ଚାଲିଛି, ଖୋଜା ଚାଲିଛି। ଦୁଇଟାରେ କ'ଣ ହେବ? ହେବନି ଦୁଇଟାରେ। ତ ଆହୁରି ଖୋଜିବା, କଙ୍କଡ଼ା ଖୋଜିବା ଆଉ। ତ ବର୍ତ୍ତମାନ ବଡ଼ ବଡ଼ ପଥର ଆଡ଼େଇଲେ ଯାଇକି ବଡ଼ ବଡ଼ କଙ୍କଡ଼ା ମିଳିବେ ଭାଇ, ଛୋଟ ପଥରରେ ମିଳିବେନି। ଛୋଟ ପଥରରେ ଛୋଟ କଙ୍କଡ଼ା ମିଳିବେ, ବଡ଼ ପଥରରେ ବଡ଼ କଙ୍କଡ଼ା ମିଳିବେ। ତ ବଡ଼ ପଥର ହିଁ ଆଡ଼େଇବାକୁ ପଡ଼ିବ। ଦେଖିବା, ମୁଁ ଟିକେ ଆଗକୁ ପଳାଏ ଆଉ ଦେଖିବା ଭାଇ, କଙ୍କଡ଼ା କେଉଁଠି ମିଳେ ନା ଯେଉଁଠି କଙ୍କଡ଼ା ଘର ଥାଏ, ସେ ବାଲିରେ ଘର ବାହାର, ବାଲି ବାହାର କରିଥାଏ ବାହାରକୁ, ସେଇଠି ହିଁ କଙ୍କଡ଼ା ମିଳନ୍ତି ଭାଇ, ଏମିତି ପଥରରେ ମିଳନ୍ତିନି। ଦେଖିବା, ମୁଁ ତ ଗୋଟେ ପାଇଥିଲି। ତ ସାଙ୍ଗମାନେ, ଆମେ ଗୋଟେ ସାଇଡ଼ରେ ଥିଲୁ, କଙ୍କଡ଼ା ଆଡ଼ଉଥିଲୁ, ହେଲେ ମିଳିଲେନି ବେଳେ ଦେଖି ଆର ସାଇଡ଼କୁ ଯିବୁ, ଯୋଉଠି ଏଇ ଜାଗାକୁ ଯିବୁ। ତ ଏବେ ଆମେ ପାଣିରେ ରାସ୍ତା ପାର ହେଉଛୁ। ତ ଭାଇ ପଡ଼ିଯିବ ନାହିଁ ତ? ପଡ଼ିଗଲେ ବା ମୋବାଇଲ ହେଇଥିଲା। ତ ଏବେ ଆମେ ଯାଉଛୁ ପାର ହେଇକି ନଦୀ, ନଦୀ, ନଦୀ। ବାବାରେ, କି ଥଣ୍ଡା ପାଣି, ପାଣି କି ଥଣ୍ଡାରେ। ତ ଯିବା ସେଇଠିକୁ। ଏଠି ତ ମିଳିଲାନି କଙ୍କଡ଼ା, ପ୍ରାୟ ଦୁଇଟା ହିଁ ମିଳିଲା କଙ୍କଡ଼ା। ଆଉ ଦୁଇଟା, ତିନି ଜଣ ଆସୁଛୁ, ଦୁଇଟା ମିଳିଲା, ତ ହେବନି ନା, ଝୋଳ କି ହେବ, ଭଜା ବି ହେବନି। ତ ନିହାତି ଧରତେ ପଡ଼ିବ କଙ୍କଡ଼ା, ମଗେ ଧରିଲେ ହେଇଯିବ ବୋଧେ। ତ ସେତିକି ହିଁ ଧରିକି ଯିବୁ ବୋଲି ଭାବୁଛୁ, ଦେଖିବା କେତେ ଧରୁଛୁ। ତ ପଳେଇ ଆସୁଛୁ ଆମେ ଆର ସାଇଡ଼କୁ, ଯୋଉଠି ପ୍ରାୟ କୁହନ୍ତି ଲୋକ ଯେ ଏଠି ପ୍ରବଳ କଙ୍କଡ଼ା। ତ ଦେଖିବା ମିଳୁଛନ୍ତି କି ନାହିଁ। ଭାଇ, ଶାବଳ ବି ଧରିକି ନେଇ ଆସୁଛୁ, ପଥର ଆଡ଼େଇ ନେଇପାରିବୁ। ତ ଏବେ ଯିବା କଙ୍କଡ଼ା ଘର ଦେଖିବା, କଙ୍କଡ଼ା ଘର ଦେଖିକି ଆଡ଼େଇବା। ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଘର ପାଇଛୁ କି ନାହିଁ। କଙ୍କଡ଼ା ଘର ଦେଖିବା, କଙ୍କଡ଼ା ଆଡ଼େଇବା। ସେ ପଥରଟା ବଡ଼ ବଡ଼ ପଥର ଆଡ଼େଇଲେ ଯାଇକି କଙ୍କଡ଼ା ମିଳିବ, ଛୋଟ ପଥରରେ ମିଳୁନାହାନ୍ତି, ପାଣିରେ ହଜି ଯାଉଛନ୍ତି, ପାଉନ। ତ ଆଡ଼େଇତେ ପଡ଼ିବ ନା, କଙ୍କଡ଼ା ଖାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ ଟିମା। କଙ୍କଡ଼ା ଖାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ତ ପରିଶ୍ରମର ହିଁ ଫଳ, ପରିଶ୍ରମ କଲେ ଯାଇକି ଫଳ ପାଇବ। ତ ଏବେ ଚାଲିଛି କଙ୍କଡ଼ା ଜୋରଦାର ଆଡ଼ା। ତ ଦେଖିବା ମିଳୁଛନ୍ତି କି ନାହିଁ କଙ୍କଡ଼ା, ଅଛି ନା କି? ଦେଖ, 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 କଙ୍କଡ଼ା ଅଛନ୍ତି ନା କି ବା ଚାଲିକି ପଳେଇଲା ଭଳିଆ ଲାଗିଲା।
କଙ୍କଡ଼ା ଧରିବା ପାଇଁ ଡରୁଛି ଭାଇ। କଙ୍କଡ଼ା ତାହେଲେ କେମିତି ଖାଇ ହୁଏ? ଭାଇମାନେ ଦେଖନ୍ତୁ, ଆମେ କଙ୍କଡ଼ା ଜାଗାରେ ଚେଙ୍ଗ ପାଇଗଲୁ। ସାଙ୍ଗମାନେ ଦେଖନ୍ତୁ, ଏଟା ବଡ଼ ଚେଙ୍ଗ ଭାଇ। ଦେଖିବା ଧରିଛି କି ନାହିଁ ସେ ଚେଙ୍ଗଟାକୁ। ତ କଙ୍କଡ଼ା ଜାଗାରେ ଚେଙ୍ଗ ପାଇଗଲୁ। ଦେଖନ୍ତୁ, ଚେଙ୍ଗ ପାଇଗଲୁ, ହେଇଯିବ। ଭାଇ ଧରି ପକେଇଲା ଭାଇ ଚେଙ୍ଗଟା। ମାର ମାର ମାର, ପଥରରେ କାଚ, ପଥରରେ କାଚ, ପଥରରେ କାଚ, ପଥରରେ କାଚ। ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଜାଗାରେ ଚେଙ୍ଗ ପାଇଗଲୁ। ଚେଙ୍ଗ ହେଲେ ଝୋଳ କରିବା ଆଉ। ଭାଇ, ଗୋଟେ ଥରରେ ମାରିଦେଲା ଭାଇ ଚେଙ୍ଗଟାକୁ। ତ ଭାଇ ଦେଖନ୍ତୁ, ଦେଖା। ଭାଇମାନେ ଦେଖନ୍ତୁ କିପରି ଚେଙ୍ଗ କେତେ ବଡ଼। ହଁ ଭାଇ, ଛୋଟ ଚେଙ୍ଗଟା। ହଁ, କିଛି ନାହିଁ, ଦେଖିବା ଆହୁରି ପାଇବା ଯଦି। ତ ସାଙ୍ଗମାନେ ଦେଖିବା, ଖୋଜିବା ଚେଙ୍ଗ। କଙ୍କଡ଼ା ଜାଗାରେ ଭାଇ ଚେଙ୍ଗ ମିଳିଲା। ଚେଙ୍ଗର ହିଁ କାମ ଚଳେଇତେ ପଡ଼ିବ, ଯାହା ପାଇବା ତାହା ଧରିବା ସାଙ୍ଗମାନେ। ତ ଏବେ ଚାଲିଛି ଆଉ। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ନଦୀରୁ ନାଳକୁ। ନଦୀରେ କଙ୍କଡ଼ା ମିଳିଲେ ମିଳିଲେ ପଳେଇ ଆସିଛୁ, ରିଟର୍ନ କଲୁ ନାଳକୁ। ତ ଏଇଠି ଦେଖିବା କଙ୍କଡ଼ା ମିଳୁଛନ୍ତି କି ନାହିଁ। ଭାଇ ଆମର ପୁରା ଖାଇବା ଲାଗିଛନ୍ତି। ଏଇ ତ ମିଳିଗଲେ ବୋଧେ। ତ ଏବେ କଙ୍କଡ଼ାଟା ଚାଲିଛି। ଦେଖିପାରୁଥିବେ କଙ୍କଡ଼ା କେମିତି ଚାଲୁଛନ୍ତି। ତ ଆମେ ନାଳ ନାଳ ଦେଖିବା ମିଳୁଛି କଙ୍କଡ଼ା। ଖାଲି ହାତରେ ପଡ଼ିବ। ତ ଏବେ ଆମେ କଙ୍କଡ଼ା ଆଡ଼େଇବୁ। କଙ୍କଡ଼ା ମଧ୍ୟ ଆଡ଼େ। ସାଙ୍ଗମାନେ, ଯଦି କମି ଫାଇନାଲି ଏଇଠି ନାଳରେ ପ୍ରାୟ କଙ୍କଡ଼ା ମିଳିଗଲେ। ନଦୀରେ ତ ମିଳିନଥିଲେ, ତ ନାଳରେ ମିଳିଗଲେ। ଆମ ଭାଇ ଜଣେ ଧରି ପକେଇଲେ ଗୋଟେ କଙ୍କଡ଼ା। ତ କେତେଟା ହେଇଗଲା କଙ୍କଡ଼ା ଦେଖିଦେବା ଟିକେ। କଙ୍କଡ଼ା ଚାରିଟା, ଚେଙ୍ଗ ଗୋଟେ। ଏ ଭାଇ, ଏତେ କମ୍। ତ ଦେଖିବା, ଆଉ ଗୋଟେ ହେଇଗଲା, ପାଞ୍ଚଟା ହେଇଗଲା କଙ୍କଡ଼ା। ତ।